ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ସାଦର ସପ୍ରେମ ପ୍ରଣାମ, ନମସ୍କାର। ଆଜି ଆମେ ଜାଣିବା ଆଶ୍ରମରେ କର୍ମଯୋଗ। ଆଶ୍ରମରେ ସାଧକମାନଙ୍କର ଚିକିତ୍ସା ସୁବିଧା ଏବଂ ଶରୀର ତ୍ୟାଗ ପରେ ସେମାନଙ୍କର ମର ଶରୀରକୁ କିପରି ସଂସ୍କାର କରାଯାଏ, ସେ ସମ୍ପର୍କରେ ଜାଣିବା ପାଇଁ ନିଶ୍ଚୟ କିଛି ଲୋକ କିଛି ଇଚ୍ଛା କରିଛନ୍ତି। କିଛି ଜଣ ମନୋଜ ଦାସଙ୍କ ଚିକିତ୍ସା ଏବଂ ଶରୀର ତ୍ୟାଗ ପରେ ଗଣମାଧ୍ୟମରେ ପ୍ରକାଶ ପାଇଥିବା କିଛି ଆଲୋଚନା ପଢ଼ି ଅନେକଙ୍କର ଧାରଣା ବୋଧେ ଯେ ଆଶ୍ରମରେ ସାଧକମାନଙ୍କର ଶରୀରର ସୁରକ୍ଷା ପ୍ରତି ସେତେଟା ଗୁରୁତ୍ୱ ଦିଆଯାଏ ନାହିଁ ବୋଲି କିଛି ଜଣଙ୍କର ଧାରଣା। ରୋଗ ହେଉ ଅଥବା ମୃତ୍ୟୁ ହେଉ, ସବୁକିଛି ଭଗବାନଙ୍କ ବିଶ୍ୱାସ ଉପରେ ଛାଡ଼ି ଦିଆଯାଏ, ଏଠା ସେଇ କଥା ସମସ୍ତେ ଭାବନ୍ତି। ଏଠାରେ ଶ୍ରୀ ଅରବିନ୍ଦଙ୍କ ଯୋଗ ଦର୍ଶନକୁ ଠିକ୍ ରୂପେ ବୁଝି ନ ପାରିବା ହେତୁ କଥାଟିର ମର୍ମାର୍ଥ ଆପଣା ଛାଏଁ କଦର୍ଥ ହେଇଯାଉଛି। ତେବେ ଆସନ୍ତୁ, ଏଇ ସଂଖ୍ୟାରେ ଏବେ ଉକ୍ତ ଭ୍ରମ ଧାରଣା ଦୂର କରିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବା। ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଯୋଗରେ ମନପ୍ରାଣ ସହିତ ଶାରୀରିକ ଶିକ୍ଷାକୁ ଏକ ପ୍ରଧାନ ଅଙ୍ଗ ରୂପେ ବିବେଚନା କରାଯାଏ। ଏହି ସାଧନାରେ ଶରୀର ଚେତନାର ରୂପାନ୍ତରକୁ ସର୍ବଶ୍ରେଷ୍ଠ ସିଦ୍ଧି ଏବଂ ସବୁଠାରୁ କଠିନ କାର୍ଯ୍ୟ ବୋଲି ମା ଶାରୀରିକ ଶିକ୍ଷାକୁ ପଣ୍ଡିଚେରୀ ଆଶ୍ରମରେ ସବୁଠୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। ସେ ବିଷୟରେ ସିଏ ଯେତିକି କଥା ଲେଖିଛନ୍ତି, ଯେତିକି କାମ କରିଛନ୍ତି, ପୃଥିବୀରେ ଅନ୍ୟ କୌଣସି ଆଶ୍ରମରେ ତାହା ସମ୍ଭବ ହୋଇଛି କି ନାହିଁ ସନ୍ଦେହ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ସାଧକ ପର୍ଯ୍ୟନ୍ତ ସମସ୍ତଙ୍କ ଶରୀର ସାଧନା ପାଇଁ ସେ କ୍ରୀଡ଼ା ବ୍ୟାୟାମ ଶିକ୍ଷାକୁ ଆଶ୍ରମରେ ବାଧ୍ୟତାମୂଳକ କରିବା ସଙ୍ଗେ ସଙ୍ଗେ ପ୍ରଣବ ଦାଙ୍କ ଅଧିନାୟକତ୍ୱରେ ସେଥିପାଇଁ ଏକ ସ୍ୱତନ୍ତ୍ର ବିଭାଗ ଖୋଲିଥିଲେ, ଯାହା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ଆଜି ପର୍ଯ୍ୟନ୍ତ ସେ ସେମିତି ଚାଲିଛି। ଏବେ ମୁଁ ଯାଇଥିଲି ଫେବୃଆରୀ 21କୁ, ସେମିତି ଦେଖିଲି ମାର୍ଚ୍ଚ ପାଷ୍ଟ। ବୁଢ଼ା ଠିଆ ହେଇଛନ୍ତି ଜଣେ ବୟସ୍କ ଭାଇ, ସେ ସିଧା ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଡ୍ରେସ୍ ପିନ୍ଧିଛନ୍ତି, କାନ୍ଥକୁ ପିଠିକୁ ଭରା ଦେଇ ଠିଆ ହେଇଛନ୍ତି, ମାନେ ଭଲସେ ଠିଆ ହେଇପାରୁନାହାନ୍ତି, କିନ୍ତୁ ସେ ଆସିଛନ୍ତି ଗ୍ରୁପରେ ଯୋଗ ଦେବାକୁ, ମାର୍ଚ୍ଚ ଫାଷ୍ଟ କରିବାକୁ। ସେଇ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ସାଧକ ପର୍ଯ୍ୟନ୍ତ ସମସ୍ତଙ୍କ ଶରୀର ସାଧନା ପାଇଁ ସେ ଯେଉଁ ବ୍ୟାୟାମକୁ ବାଧ୍ୟତାମୂଳକ କରିଛନ୍ତି। ଶ୍ରୀମାଙ୍କର ଅନେକ ଚମତ୍କାରିତା ମଧ୍ୟରୁ ଏହା ହେଉଛି ଅନ୍ୟତମ ବୋଲି ସମସ୍ତେ ସ୍ୱୀକାର କରନ୍ତି। ଏହି ବିଭାଗ ସେଠାରେ ଛାତ୍ର, ଯୁବକ, ବୃଦ୍ଧ, ବୟସ ଅନୁପାତରେ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଗ୍ରୁପମାନ ଗଢ଼ି ସେମାନଙ୍କୁ ସ୍ୱତନ୍ତ୍ର ଭାବେ କ୍ରୀଡ଼ା ବ୍ୟାୟାମ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯାଏ। ଏଇଥିପାଇଁ ଆଶ୍ରମରେ play ground, sports ground, tennis ground ଆଦି ଖେଳ ପଡ଼ିଆମାନ ରହିଛି। ଏକ ସ୍ୱତନ୍ତ୍ର ଜିମ୍ନାସିୟମର ମଧ୍ୟ ବ୍ୟବସ୍ଥା, ଆଧୁନିକ ପ୍ରଣାଳୀରେ ବିଭିନ୍ନ କ୍ରୀଡ଼ା କୌଶଳ ଶିକ୍ଷା କରିବାର ବ୍ୟବସ୍ଥା ମା କରିଛନ୍ତି। ସେସବୁ ଯନ୍ତ୍ରପାତି ଗୁଡ଼ିକ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଯେ ମା ସେତେବେଳେ ସେଇ ସମୟରୁ ଏଇସବୁ କେତେ କେମିତି ଯୋଗାଡ଼ କରିକି ଆମମାନଙ୍କ ପାଇଁ, ସାଧକମାନଙ୍କ ପାଇଁ ଯୋଗାଡ଼ କରିକି ରଖିଛନ୍ତି। ଏଇଥିପାଇଁ ପ୍ରତ୍ୟେକ ବିଭାଗ ନିମନ୍ତେ କ୍ରୀଡ଼ା ପ୍ରଶିକ୍ଷକ ବା କ୍ୟାପ୍ଟେନ୍ ମାନେ ରହିଛନ୍ତି। ଆଶ୍ରମର ସାଧକ ସାଧିକାମାନେ ସେମାନଙ୍କ ଶରୀରକୁ ସୁସ୍ଥ, ସବଳ, କର୍ମଠ ରଖିବା ପାଇଁ ପ୍ରତିଦିନ ଅପରାହ୍ନରେ ଖେଳ ପଡ଼ିଆରେ ସେମାନଙ୍କ ଗ୍ରୁପରେ ଏକତ୍ରିତ ହୋଇ ବିଭିନ୍ନ ଆସନ ବ୍ୟାୟାମ କରନ୍ତି। ଆଶ୍ରମର ଶୃଙ୍ଖଳିତ ଜୀବନଚର୍ଯ୍ୟା ତଥା ଏକ ଶୁଦ୍ଧ ପବିତ୍ର ଆଧ୍ୟାତ୍ମିକ ବାତାବରଣରେ ରହୁଥିବା ଯୋଗୁଁ ସେମାନେ ଆମ୍ଭମାନଙ୍କ ପରି ଏତେ ରୋଗଗ୍ରସ୍ତ ହୁଅନ୍ତି ନାହିଁ। ଅସୀମ ପ୍ରାକୃତିକ ରୋଗ ପ୍ରତିଷେଧକ ଶକ୍ତିର ଅଧିକାରୀ ହୋଇଥିବା ଯୋଗୁଁ ବାହ୍ୟ ରୋଗ ଆକ୍ରମଣରୁ ସେମାନେ ସର୍ବଦା ସୁରକ୍ଷିତ ରହିଥାନ୍ତି। କେବଳ ବାର୍ଦ୍ଧକ୍ୟଜନିତ ରୋଗ ଏବଂ ପୀଡ଼ାରୁ ସେମାନଙ୍କୁ ମୁକ୍ତି ମିଳିନାହିଁ ଏବଂ ମିଳିବ ମଧ୍ୟ ନାହିଁ, ଯେ ପର୍ଯ୍ୟନ୍ତ ଶରୀରର ପ୍ରତି ଜୀବକୋଷ ରୂପାନ୍ତରିତ ନ ହେଇଛି।
ଏହି ସାଧନା ଅତ୍ୟନ୍ତ କଠିନ ହେଇଥିଲେ ମଧ୍ୟ ଆଶ୍ରମର ସାଧକ ସାଧିକାମାନେ ଏ ଦିଗରେ ସେମାନଙ୍କର ପ୍ରୟାସ ଜାରି ରଖିଛନ୍ତି। ସେଇଥିପାଇଁ ଦୀର୍ଘକାଳ ହୁଏତ ଲାଗିପାରେ, କିନ୍ତୁ ମାଙ୍କ ଭାଷାରେ ଦିନେ ନା ଦିନେ କେହି ନା କେହି ନିଶ୍ଚୟ ସଫଳ ହେବେ ଏବଂ ମାନବ ଜାତି ପାଇଁ ଏକ ଅମର ଜୀବନର ଦ୍ୱାର ଖୋଲିଦେବେ। ତେବେ ଯେଉଁମାନେ ବି ଆଶ୍ରମରେ ରହୁଛନ୍ତି, ସେମାନଙ୍କ ଜୀବନର ସୁରକ୍ଷାର ଭାର ମା ନେଇଥାନ୍ତି। ସେମାନଙ୍କ ବାସାହାର ସମେତ ସମସ୍ତ ଚିକିତ୍ସା ଭାର ନେବା ପାଇଁ ସେ ଥିଲାବେଳୁ ସବୁ ପ୍ରକାର ବନ୍ଦୋବସ୍ତ କରିଯାଇଛନ୍ତି। ବିଶେଷ କରି ଆଶ୍ରମରେ ପଢ଼ୁଥିବା ଛାତ୍ରଛାତ୍ରୀ, ବୟସ୍କ ତଥା ବୃଦ୍ଧମାନଙ୍କ ଆକସ୍ମିକ ଦୁର୍ଘଟଣା, ସଂକ୍ରାମକ ରୋଗ ଅଥବା ବାର୍ଦ୍ଧକ୍ୟଜନିତ ରୋଗର ନିଦାନ ପାଇଁ ଏଲୋପାଥି, ହୋମିଓପାଥି, ନେଚରପାଥି କେତେ ପାଥିର କେନ୍ଦ୍ରମାନ ମା ଖୋଲି ଦେଇ ଯାଇଛନ୍ତି। ଅଧିକ ଦିନ ଚିକିତ୍ସାରେ ରହିବା ପାଇଁ ପିଲାମାନଙ୍କ ପାଇଁ ଗୋଟିଏ ତଥା ବୟସ୍କମାନଙ୍କ ପାଇଁ ଆଉ ଗୋଟିଏ ସ୍ୱତନ୍ତ୍ର ନର୍ସିଂ ହୋମ୍ ମଧ୍ୟ ଖୋଲାଯାଇଛି। ପ୍ରତି ଚିକିତ୍ସା କେନ୍ଦ୍ରରେ ଅଭିଜ୍ଞ ଡାକ୍ତର ଅଛନ୍ତି, ସହକାରୀ ନର୍ସ, ସେବାକାରୀ ମଧ୍ୟ ଅଛନ୍ତି। କୌଣସି ରୋଗୀ ଗୁରୁତର ହେଲେ ତତ୍କ୍ଷଣାତ୍ ସେମାନଙ୍କୁ ସ୍ଥାନୀୟ ଜିପମର ମେଡ଼ିକାଲକୁ ନେଇ ଚିକିତ୍ସା କରାଯାଇଥାଏ। ଆବଶ୍ୟକ ପଡ଼ିଲେ ଏବଂ ରୋଗୀ ଇଚ୍ଛା କଲେ ଭେଲୋର, ଦିଲ୍ଲୀ କିମ୍ବା ବମ୍ବେରେ ଚିକିତ୍ସିତ ହେବା ପାଇଁ ଆଶ୍ରମ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ପ୍ରାୟତଃ ଏହି ରୋଗୀମାନେ ମାଆଙ୍କ ଉପରୁ ଭରସା ଛାଡ଼ି କୃତ୍ରିମ ଚିକିତ୍ସା ଉପରେ ଭରସା କରିବାକୁ ଅନିଚ୍ଛା ପ୍ରକାଶ କରିଥାନ୍ତି। ଏପରି ଦେଖାଯାଇଛି, ସେମାନଙ୍କ ଆତ୍ମୀୟ ସ୍ୱଜନ ଆଶ୍ରମ ଆସି ସେମାନଙ୍କୁ ନିଜ ଖର୍ଚ୍ଚରେ ବାହାରର କୌଣସି ବଡ଼ ହସ୍ପିଟାଲକୁ ନେଇ ଚିକିତ୍ସା କରିବାକୁ ଅଡ଼ି ବସିଥିଲେ ମଧ୍ୟ ସେମାନେ ଏଥିରେ ରାଜି ହୋଇନାହାନ୍ତି। ଏହା ସମ୍ପୂର୍ଣ୍ଣ ସମର୍ପିତ ସାଧନାର କଥା। ସାହିତ୍ୟ ଜଗତ ଏହାର କୃତିତ୍ୱ ବୁଝିବାକୁ ସକ୍ଷମ, ଯାହା ମନୋଜ ଦାସଙ୍କ କ୍ଷେତ୍ରରେ ଘଟିଛି। ଅସୁସ୍ଥ ହେବା ଦିନଠାରୁ ମନୋଜ ଦାସ ଆଶ୍ରମ ନର୍ସିଂ ହୋମରେ ରହି ଚିକିତ୍ସିତ ହେଉଥିଲେ। ଯଦି ଆବଶ୍ୟକ ପଡ଼ିଥାନ୍ତା ଉନ୍ନତ ଚିକିତ୍ସା ପାଇଁ ସେ ପୃଥିବୀର ଯେକୌଣସି ଅତ୍ୟାଧୁନିକ ସୁପର ସ୍ପେଶିଆଲ ହସ୍ପିଟାଲକୁ ଯାଇ ଚିକିତ୍ସିତ ହୋଇପାରିଥାନ୍ତେ। ସେଇଥିପାଇଁ ଅର୍ଥର ଅଭାବ ହେଇନଥାନ୍ତା, କାରଣ ଏକ ଆଭିଜାତ୍ୟପୂର୍ଣ୍ଣ ପରିବାରରେ ତାଙ୍କର ଜନ୍ମ। ତାଙ୍କର ଶ୍ୱଶୁର ଘର କୁଜଙ୍ଗର ରାଜ ପରିବାର ମଧ୍ୟ ଏଥିପାଇଁ ପ୍ରସ୍ତୁତ ହେଇ ରହିଥିଲେ। ସେ ଚାହୁଁଥିଲେ ତାଙ୍କର ଅନେକ ସାହିତ୍ୟିକ ଏବଂ ଶୁଭେଚ୍ଛୁ ବନ୍ଧୁମାନେ ମଧ୍ୟ ଅକୁଣ୍ଠିତ ଚିତ୍ତରେ ଅର୍ଥଦାନ କରିବାକୁ ଆଗେଇ ଆସିଥାନ୍ତେ, ପରନ୍ତୁ ସେ ଆଶ୍ରମରେ ମାଆଙ୍କର ବାହୁଛାୟା ତଳେ ରହି ଚିକିତ୍ସିତ ହେବାକୁ ଅଧିକ ଶ୍ରେୟସ୍କର ମଣିଥିଲେ ଏବଂ ଯଦି ବା ମୃତ୍ୟୁ ହୁଏ ତାହା ସେଇ ଭାଗବତ ଜନନୀଙ୍କର ଇଚ୍ଛା ବୋଲି ସେ ମାନି ନେଇଥିଲେ। ଶେଷରେ ତାହା ହିଁ ହେଲା, ଆଉ ଏହା ହିଁ ପୂର୍ଣ୍ଣ ଯୋଗର ପୂର୍ଣ୍ଣାଙ୍ଗ ସମର୍ପଣ। ସେହିପରି ଆଶ୍ରମର ଅନ୍ୟ ଜଣେ ସାଧକ ଥିଲେ କବି ନିଶିକାନ୍ତ। 1934ରେ ସେ ଆଶ୍ରମ ଆସିବା ପରେ ତାଙ୍କ ଶରୀରରେ ଅଲସର, ମଧୁମେହ, ରକ୍ତଚାପ ଆଦି ବହୁ ଦୁରାରୋଗ୍ୟ ବ୍ୟାଧି ଆରମ୍ଭ ହେଲା ଏବଂ ସେ ବହୁ ଯନ୍ତ୍ରଣା ମଧ୍ୟ ପାଇଲେ। ଶ୍ରୀଅରବିନ୍ଦ ତାଙ୍କୁ ପରାମର୍ଶ ଦେଲେ, ସିଏ ଯଦି ଆଶ୍ରମ ଛାଡ଼ି ଚାଲିଯାଆନ୍ତି ତେବେ ସେ ସୁସ୍ଥ ହେଇଯିବେ ଏବଂ କବି ଭାବରେ ବହୁ ସୁନାମ ଅର୍ଜନ କରିବେ। ଆଉ ଯଦି ଆଶ୍ରମରେ ରହିପାରିବେ ତେବେ ତାଙ୍କର ବହୁ ଜନ୍ମର ପ୍ରାରବ୍ଧ କର୍ମଫଳ ଏହି ରୋଗ ଯନ୍ତ୍ରଣା ମାଧ୍ୟମରେ ଭୋଗ ହେଇଯିବ। କବି ନିଶିକାନ୍ତ କିନ୍ତୁ ଆଶ୍ରମରେ ରହିବାକୁ ଦୃଢ଼ ନିଷ୍ପତ୍ତି ନେଇଥିଲେ ଏବଂ ଦୀର୍ଘ 30 ବର୍ଷ କାଳ ଦାରୁଣ ରୋଗ ଯନ୍ତ୍ରଣା ଭୋଗ କରି ସେ ମୃତ୍ୟୁବରଣ କଲେ। ମୃତ୍ୟୁ ପୂର୍ବରୁ ତାଙ୍କର ଶେଷ ଇଚ୍ଛାକୁ ପୂରଣ କରିବା ପାଇଁ ମା ତାଙ୍କ ଛାତି ଉପରେ ନିଜର ପାଦ ରଖିଥିଲେ ଏବଂ ତାଙ୍କ ଆତ୍ମା ସମସ୍ତ ପ୍ରାରବ୍ଧ କର୍ମଫଳରୁ ମୁକ୍ତ ହୋଇଥିବା କଥା ସ୍ୱୀକାର କରିଥିଲେ। ଏହି ବିଶ୍ୱାସ ହେଉଛି ସାଧନାର, ସମର୍ପଣର ଏବଂ ଆତ୍ମପ୍ରତ୍ୟୟର। ଚିକିତ୍ସା ଶାସ୍ତ୍ର ଏ ବିଷୟରେ କିଛି କହିପାରିବ ନାହିଁ। ସାଧାରଣତଃ ଆଶ୍ରମରେ ରହୁଥିବା ଲୋକମାନେ, ଏପରିକି ପିଲାମାନେ ମଧ୍ୟ ରୋଗ ବୈରାଗକୁ ଆଦୌ ଭୟ କିମ୍ବା ଭ୍ରୂକ୍ଷେପ କରନ୍ତି ନାହିଁ। ଆମମାନଙ୍କ ଭଳି ଟିକିଏ କିଛି ହେଲେ ସାଙ୍ଗେ ସାଙ୍ଗେ ଚିକିତ୍ସା କେନ୍ଦ୍ରକୁ ଯାଇ ଔଷଧ ଖାଇବାକୁ ସେମାନେ କେବେ ହେଲେ ପସନ୍ଦ କରନ୍ତି ନାହିଁ। ଏହାକୁ ଏକ ନିକୃଷ୍ଟତର ଉପାୟ ବୋଲି ସେମାନେ ଭାବିଥାନ୍ତି। ବରଂ ସେମାନଙ୍କ ଶରୀରର କେଉଁ ଅସଙ୍ଗତି ଯୋଗୁଁ ଏପରି ହେଲା ତାହା ଖୋଜିବାକୁ ସେ ଚେଷ୍ଟା କରନ୍ତି, କାହିଁକି ଏମିତି ହେଲା, କ'ଣ ଭୁଲ ହେଲା, ଏବଂ ଧ୍ୟାନ ଏକାଗ୍ରତା ବଳରେ ମନ ଓ ପ୍ରାଣରେ ଶାନ୍ତି ସ୍ଥିରତା ଆଣି ରୋଗର ମୂଳ ଉତ୍ସକୁ କାଢ଼ି ଫିଙ୍ଗି ଦେବାକୁ ସେମାନେ ଆଶ୍ରମର ସାଧକ ପିଲାମାନେ, ଛାତ୍ରମାନେ ନିଜକୁ ଉଚିତ ମଣିଥାନ୍ତି। ଏହା ହିଁ ସାଧନାର ଧାରା ଏବଂ ସେଠାକାର ଦୃଷ୍ଟିକୋଣ। ଶରୀରର ଜଡ଼ ଚେତନା ରୂପାନ୍ତରିତ ନ ହେବା ଯାଏ, ମା କହୁଛନ୍ତି, ଶରୀରର ଜଡ଼ ଚେତନା ରୂପାନ୍ତରିତ ନ ହେବା ଯାଏ ଚିକିତ୍ସାର ଏହା ହିଁ ସର୍ବୋତ୍ତମ ପନ୍ଥା ବୋଲି ମା କହିଛନ୍ତି। ତେଣୁ ରୋଗ ଓ ଚିକିତ୍ସା ସମ୍ବନ୍ଧରେ ଆମ୍ଭମାନଙ୍କର ଯେଉଁ ଚିରାଚରିତ ଦୃଷ୍ଟିକୋଣ ରହିଛି, ଆଶ୍ରମ ଉପରେ ତାହାକୁ ଲଦି ଦିଆଯାଇପାରିବ ନାହିଁ। ତାହେଲେ ଏହି ଆଶ୍ରମର ଆଉ କୌଣସି ସ୍ୱତନ୍ତ୍ରତା ବୋଲି ଆଉ କିଛି ରହିବ ନାହିଁ। ଆଶ୍ରମର ସାଧକମାନଙ୍କର ଦେହ ରକ୍ଷା ସମ୍ବନ୍ଧରେ ମଧ୍ୟ ସେହି ଏକା କଥା ମା କହିଛନ୍ତି। ଏଠାରେ ଯେଉଁ ସାଧକମାନେ ରୋଗରେ ପଡ଼ି ହେଉ ଅଥବା ଜରାଜୀର୍ଣ୍ଣ ବାର୍ଦ୍ଧକ୍ୟ ବୟସରେ ହେଉ ମୃତ୍ୟୁବରଣ କରନ୍ତି, ସେମାନଙ୍କ ଜୀବନ ତମାମ ସାଧନା କେବେ ବି ନିଷ୍ଫଳ ହୁଏ ନାହିଁ। ବରଂ ଏହି ଜରାଜୀର୍ଣ୍ଣ ଅବସ୍ଥାକୁ ପରବର୍ତ୍ତୀ ଜୀବନରେ ଅତିକ୍ରମ କରିବା ପାଇଁ ବର୍ତ୍ତମାନର ରୋଗ ଯନ୍ତ୍ରଣାକୁ ସେମାନେ ଆନନ୍ଦ ମନରେ ସହ୍ୟ କରିବାକୁ ଉଚିତ ମନେ କରନ୍ତି। 1934 ମସିହାରେ ଯେତେବେଳେ ପ୍ରଥମେ ଜଣେ ଆଶ୍ରମବାସୀଙ୍କର ମୃତ୍ୟୁ ହେଲା, ଆଶ୍ରମର ଅନ୍ୟ ସମସ୍ତ ଅନ୍ତେବାସୀମାନେ ଆତଙ୍କିତ ହୋଇପଡ଼ିଲେ। ସେମାନେ ଭାବିଥିଲେ, ଏଠାରେ ବୋଧେ ଦିବ୍ୟ ଜନନୀଙ୍କର ବାହୁ ଛାୟା ତଳେ କେବେ କେହି ରୋଗ ଜରା ବାର୍ଦ୍ଧକ୍ୟରେ ମୃତ୍ୟୁବରଣ କରିବେ ନାହିଁ। ମା ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ କହିଥିଲେ, ମଣିଷର ଦୁରପନେୟ ଏହି ତିନୋଟି ଦୁଃଖରୁ ମୁକ୍ତିଲାଭ କରିବାକୁ ହିଁ ଏଠାରେ ଆମେ ସାଧନା ଆରମ୍ଭ କରିଛେ। ଏହା ସଫଳ ନ ହେବା ପର୍ଯ୍ୟନ୍ତ ଏହି ଦୁଃସାହସିକ ଯାତ୍ରା ପଥରେ ଅନେକ ଯୋଦ୍ଧାଙ୍କୁ ଆତ୍ମବଳି ଦେବାକୁ ପଡ଼ିବ। ଏଥିପାଇଁ ତୁମେମାନେ ପ୍ରସ୍ତୁତ କି ବୋଲି ସେ ମା ପଚାରିଥିଲେ। ତେଣୁ ଆଶ୍ରମରେ ମୃତ୍ୟୁବରଣ କରୁଥିବା ଏହି ସାଧକମାନେ ହେଉଛନ୍ତି ଯଥାର୍ଥରେ ଯୋଦ୍ଧା। ସେମାନଙ୍କର ମୃତ ଶରୀରକୁ ସମ୍ମାନର ସହିତ ସଂସ୍କାର କରାଯିବାର ପରମ୍ପରା ଏଠାରେ ଚଳି ଆସିଛି। ସାଧାରଣତଃ ଯେଉଁ ବୟୋବୃଦ୍ଧ ଆଶ୍ରମବାସୀମାନେ ଦୈନନ୍ଦିନ କାର୍ଯ୍ୟ କରିବାକୁ ଅକ୍ଷମତା ପ୍ରକାଶ କରନ୍ତି ବା କରିପାରନ୍ତି ନାହିଁ, ସେମାନଙ୍କୁ ଆଶ୍ରମ ଦେଇଥିବା ଦାୟିତ୍ୱରୁ ମୁକ୍ତି ଦେଇ, ଅବ୍ୟାହତି ଦେଇ ନିଜ ସାଧନା କକ୍ଷରେ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ଆଶ୍ରମ ପରାମର୍ଶ ଦିଏ। ସେମାନଙ୍କ ସେବା ଶୁଶ୍ରୂଷା ପାଇଁ ଜଣେ ବେତନ ପ୍ରାପ୍ତ ସେବାକାରୀ ବା କେୟାରଟେକର ମଧ୍ୟ ନିଯୁକ୍ତ କରାଯାଏ, ଯିଏ ପ୍ରତ୍ୟହ ଭୋଜନାଳୟରୁ ଖାଦ୍ୟ ଆଣିଦେବା, ବାସନକୁସନ ମାଜିଦେବା, ଲୁଗାପଟା ଘରଦ୍ୱାର ସଫା କରିବା, ଆବଶ୍ୟକ ସ୍ଥଳେ ତାଙ୍କର ମଳମୂତ୍ର ସଫା କରିବା ସାଙ୍ଗକୁ ଗାଧେଇ ଦେବା, ଖୁଆଇ ଦେବା କାର୍ଯ୍ୟ ମଧ୍ୟ କରିଥାନ୍ତି। ୟାର ବ୍ୟବସ୍ଥା ଆଶ୍ରମ କରିଥାଏ। ଦୈନିକ କୌଣସି ନର୍ସ କିମ୍ବା ଡାକ୍ତର ଆସିକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିକିରି ଯାଆନ୍ତି। ଯେବେ ସାଧକ ବା ସାଧିକା ଜଣକ କ୍ରମଶଃ ବେଶୀ ଅସୁସ୍ଥତା ଆଡ଼କୁ ଗତି କରନ୍ତି, ତେବେ ତାଙ୍କୁ ନର୍ସିଂ ହୋମକୁ ନେଇ ସେମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନଙ୍କୁ ରଖାଯାଇଥାଏ। ସେଠାରେ ଆବଶ୍ୟକତା ଅନୁଯାୟୀ ପ୍ରୋଟିନ୍ ଯୁକ୍ତ ସୁଷମ ଖାଦ୍ୟ ଏବଂ ଫଳମୂଳ ଯୋଗାଇ ଦିଆଯାଇଥାଏ। ଯଦି ସାଧକର ଆୟୁ କ୍ଷୀଣ ହୋଇ ଆସୁଥିବାର ଡାକ୍ତର ଅନୁଭବ କରନ୍ତି, ତେବେ ଆଶ୍ରମ ପରିଚାଳକ ତଥା ସମ୍ଭବ ହେଲେ ସେଇ ସାଧକଙ୍କର ପରିବାର ବର୍ଗଙ୍କୁ ଡାକ ଯୋଗେ କିମ୍ବା ଫୋନ୍ ଯୋଗେ ଜଣେଇ ଦିଆଯାଏ। ଶରୀର ତ୍ୟାଗ କଲା ପରେ ଉକ୍ତ ସାଧକ ବା ସାଧିକାଙ୍କର ସେଇ ମର ଶରୀରକୁ ଆଶ୍ରମରେ ଥିବା ଏକ ସ୍ୱତନ୍ତ୍ର ପରିବହନ ଗାଡ଼ି ଯୋଗେ ମୁଖ୍ୟ ଆଶ୍ରମ ଚାରିପଟେ ପ୍ରଦକ୍ଷିଣ କରି ଶ୍ମଶାନ ଅଭିମୁଖେ ନିଆଯାଇଥାଏ। ସାଥିରେ ଆଶ୍ରମ ଟ୍ରଷ୍ଟର କୌଣସି ପ୍ରତିନିଧିଙ୍କ ସମେତ ତାଙ୍କ ସଙ୍ଗ ଅନ୍ତରଙ୍ଗ ଭାବେ ଯେଉଁମାନେ ପରିଚିତ ଅନ୍ୟ ସାଧକମାନେ ବି ଶ୍ମଶାନ ଘାଟକୁ ଯାତ୍ରା କରିଥାନ୍ତି। ଯେଉଁମାନେ ପ୍ରିୟ ସାଧକ ଥାଆନ୍ତି, ଯେଉଁମାନଙ୍କର ବହୁତ ଅନ୍ତରଙ୍ଗତା ଥାଏ ଅନ୍ୟମାନଙ୍କ ସହିତ, ତାଙ୍କ ସାଙ୍ଗରେ ତ ଅନେକ ସାଧକ ଯାଆନ୍ତି। ତାଙ୍କର ମର ଶରୀର ତାଙ୍କ ସାଙ୍ଗରେ ଶ୍ମଶାନ ଘାଟକୁ ଯାତ୍ରା କରିଥାନ୍ତି ଅନେକ ସାଧକ। ଶବ ସଂସ୍କାର କାର୍ଯ୍ୟରେ ସହଯୋଗ କରିବାକୁ ଗୋଟିଏ ଯୁବ ସ୍ୱେଚ୍ଛାସେବୀ ଦଳ ମଧ୍ୟ ଯାଆନ୍ତି। ଆଶ୍ରମରୁ 12 କିଲୋମିଟର ଦୂର ମୁଥଲପେଟ ନାମକ ନିକଟବର୍ତ୍ତୀ କାବଡ଼ିକୁପମ ଠାରେ ପଣ୍ଡିଚେରୀ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଏହି ଶ୍ମଶାନ ଭୂମିରେ ପହଞ୍ଚିବା ପରେ କୌଣସି ପୂଜା ପାଠ ବିନା ଦାହ ପ୍ରକ୍ରିୟା ଆରମ୍ଭ ହୁଏ ବୋଲି କୁହାଯାଏ। ସେଠାରେ ବସବାସ କରୁଥିବା ସ୍ଥାନୀୟ କିଛି ତାମିଲ ଅଧିବାସୀ ପୂର୍ବ ନିର୍ଦ୍ଧାରିତ ପାଉଣା ନେଇ ବିନା କାଠ ସିଏ ଗୋବର ଘଷି ବା ଝାଉଁ ଡାଳରେ ଶବଦାହ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ସେଠି କାଠ ଦରକାର ହୁଏ ନାହିଁ, ଝାଉଁର ଡାଳ ଆଉ ଗୋବରର ଘଷି ସେଇଥିରେ ସେମାନେ ମାନେ ଶବଦାହ କରନ୍ତି। ମୃତକଙ୍କର ଯଦି କେହି ଆତ୍ମୀୟ ସ୍ୱଜନ ଆସିଥାନ୍ତି, ତେବେ ସେ ମୁଖାଗ୍ନି ଦିଅନ୍ତି, ନଚେତ୍ ଆଶ୍ରମରୁ ଆସିଥିବା ମ୍ୟାନେଜିଂ ଟ୍ରଷ୍ଟି କିମ୍ବା ତାଙ୍କର ପ୍ରତିନିଧି ଏହି କାର୍ଯ୍ୟ ତୁଲେଇଥାନ୍ତି। ମୁଖାଗ୍ନି ଦେବା ପରେ ଉପସ୍ଥିତ ସମସ୍ତେ ଉକ୍ତ ଶବାଧାର ଚାରିପଟେ ପ୍ରଦକ୍ଷିଣ କରି ଓ ସେଇ ଦିବଙ୍ଗତ ଆତ୍ମାର ସଦ୍ଗତି ନିମନ୍ତେ ମାଙ୍କ ଉଦ୍ଦେଶ୍ୟରେ କିଛି ସମୟ ଧ୍ୟାନ କରି ଫେରିଆସନ୍ତି। ଏହା ବ୍ୟତୀତ ହିନ୍ଦୁ ହୁଅନ୍ତୁ ବା ମୁସଲମାନ, ଖ୍ରୀଷ୍ଟିଆନ ହୁଅନ୍ତୁ ବା ପାର୍ସିଆନ, ଆଶ୍ରମରେ ମୃତ ବ୍ୟକ୍ତିଙ୍କ ନିମିତ୍ତ ଆଉ କୌଣସି ଶୁଦ୍ଧକ୍ରିୟା କରାଯାଏ ନାହିଁ। ଆଶ୍ରମର କାଜୁନୋଭ ଗାର୍ଡେନରେ ନିଜସ୍ୱ ଏକ ଶ୍ମଶାନ ପୀଠ ମଧ୍ୟ ରହିଛି, ଯେଉଁଠାରେ ଆଶ୍ରମ ଆରମ୍ଭରୁ ରହିଥିବା ଅଗ୍ରଗଣ୍ୟ ସାଧକ ଯଥା ନଳିନ୍ଦା, ପବିତ୍ରଦା, ପ୍ରଣବଦା, ଦ୍ୟୁମନ୍ଦା, ଚମ୍ପକଲାଲ, ବାବାଜୀ ମହାରାଜ ଏବଂ ପ୍ରପତ୍ତିଙ୍କର ମର ଶରୀରକୁ ଦାହ କରାଯାଇଛି। ଏହା ଏବେ ପର୍ଯ୍ୟଟକମାନଙ୍କ ପାଇଁ ଏକ ପବିତ୍ର ସ୍ମୃତିପୀଠ ପାଲଟିଛି। ମୃତ୍ୟୁ ପରେ ସମଗ୍ର ଶରୀରର ପ୍ରତିଟି ଅଂଶ, ପ୍ରତିଟି ଜୀବକୋଷ ପଞ୍ଚଭୂତରେ ଲୀନ ହେବା ପାଇଁ ଦାହକ୍ରିୟା ପ୍ରକୃଷ୍ଟ ଉପାୟ ବୋଲି ମା କହିଛନ୍ତି। ଏହାଦ୍ୱାରା ଜୀବଦଶାରେ ପାର୍ଥିବ ସତ୍ତାର ଜୀବକୋଷ ମଧ୍ୟରେ ସଂଗୁପ୍ତ ଅତୃପ୍ତ ବାସନାର ଗତି ସ୍ପନ୍ଦନ ସବୁ ବିଲୀନ ହୋଇଯାଏ ଏବଂ ପରବର୍ତ୍ତୀ ଜନ୍ମ ବେଳେ ତାହା ଆଉ ବାଧକ ହୁଏ ନାହିଁ। ଆଉ ଶୁଦ୍ଧକ୍ରିୟାର ବିଧିବିଧାନ ତ ସବୁ ଧର୍ମରେ ଭିନ୍ନ ଭିନ୍ନ, ଅଲଗା ଅଲଗା ନା। ଏହା ମନୁଷ୍ୟକୃତ ଏକ ନୈତିକ ବାଧ୍ୟବାଧକତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶରୀରର ଅବସାନ ପରେ ଆତ୍ମା ପାର୍ଥିବ ଜଗତର ମୋହ ତ୍ୟାଗ କରି ସ୍ୱର୍ଲୋକ ଦିଗରେ ଗତି କରିବା ପାଇଁ ଏହା କରାଯାଇଥାଏ। କିନ୍ତୁ ଆଶ୍ରମର ସାଧକମାନଙ୍କର ଆତ୍ମା ଏଠାରେ ଆଜୀବନ ନିଷ୍କାମ କର୍ମ କରିକିରି ସମ୍ପୂର୍ଣ୍ଣ ଭାଗବତ ନିବେଦିତ ହେଇସାରିଥିବାରୁ ସେମାନଙ୍କର ଶୁଦ୍ଧକ୍ରିୟାର ଆଉ କୌଣସି ପ୍ରୟୋଜନ ନଥାଏ। ଏଠାରେ ଅର୍ଜିତ ସାଧନାର ଫଳ ହିଁ ତାଙ୍କୁ ସ୍ୱନିର୍ବାଚିତ ସ୍ଥାନକୁ ନେଇଯାଇଥାଏ ଚେତନାର ପରବର୍ତ୍ତୀ ସୋପାନ ଆରୋହଣ କରିବା ପାଇଁ। ଜରା, ବାର୍ଦ୍ଧକ୍ୟ, ମୃତ୍ୟୁ ବିରୁଦ୍ଧରେ ସଂଗ୍ରାମ କରିବା ଏବଂ ୟା ଉପରେ ବିଜୟ ହାସଲ କରିବା ପାଇଁ ଶ୍ରୀଅରବିନ୍ଦ ଆଶ୍ରମ ହେଉଛି ଏକ ଆଧ୍ୟାତ୍ମିକ କୁରୁକ୍ଷେତ୍ର। ଏଠାରେ ସାଧକମାନେ ସାରା ଜୀବନ ଏଇ ଉଦ୍ଦେଶ୍ୟରେ ସଂଗ୍ରାମରତ। ଏଇଥିପାଇଁ ହୁଏତ କେତେ ଜନ୍ମ ଲାଗିପାରେ, କେତେ ରୋଗ ଯନ୍ତ୍ରଣା ମୃତ୍ୟୁର ସାମ୍ନା କରିବାକୁ ପଡ଼ିପାରେ। ବାହାର ଜଗତ କ'ଣ ଭାବୁଛି ସେଇଥିପାଇଁ ସେମାନଙ୍କର କୌଣସି ଭୟ କିମ୍ବା ଭ୍ରୂକ୍ଷେପ ନାହିଁ। ପୂର୍ଣ୍ଣଯୋଗର ଏହି ଦୁଃସାହସିକ ଅଭିଯାନ ବିଷୟରେ ଧାରଣା ଥିଲେ ସେ ବିଷୟରେ ଆମର ଆଉ କୌଣସି ସନ୍ଦେହ ରହିବ ନାହିଁ ବା ଆମେ ଆଉ ଇଆଡ଼ୁ ସିଆଡ଼ୁ କିଛି ଭାବିବା ନାହିଁ। ଏଇ ହେଉଛି ଆଶ୍ରମର ସାଧନା, ଆଶ୍ରମର ପରିଚାଳନା, ଆଶ୍ରମର ଦାୟିତ୍ୱ ଯାହା ଆମେ କହିପାରୁ ବା ଆଶ୍ରମର କର୍ମଯୋଗ। ତାହେଲେ ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।